YouTube channel subscribe, like, comment, share କରନ୍ତୁ। ଆମେ ଆସୁ ବୁଲିବାକୁ ଆମର ବାଲିବଣ, ମାନେ ଆମ ଗାଁଠୁ କିଛି ଦୂର। ଆଉ ଦେଖି ଆସିଲୁ, ଆଜି ହେଉଛି ଲାଷ୍ଟ ଦିନ। ଲାଷ୍ଟ ଦିନ ସବୁ କିଛି ସରିଗଲାଣି, ଏବେ ବାସ୍ ଟିକେ ଟିକେ ବାକି ଅଛି। ଦେଖିବା, ବୁଲିବା, ଏନ୍ଜୟ କରିବା, ଏଣ୍ଟରଟେନ୍ କରିବା, ପୁଣି ଯିବା। ଚାଲ, ପୁରା ଏରିଆଟା ଟୋଟାଲ ଦେଖା ହବ।
ठीक है, ठीक है भाई, ठीक है।
ମୁଁ ମାରିନା। ଦୋଳି ପଡ଼ିଛି, ବନ୍ଦ ଅଛି ବା। ତ ଭାଇ, କଣ କେତେ ଗହଳିରେ। ଭାଇ, ଗେଟଅପ୍ରେ ଆସିକିରି ଇଏ ସେ ହଇରାଣ ଚାରିଆଡ଼େ। ପ୍ରବଳ ଗହଳି ଅଛି, ଆଜି ଲାଷ୍ଟ ନା। ବର୍ତ୍ତମାନ ଦେଖି ଆସିଥିଲୁ, ଦୋଳି ପଡ଼ିଛି, ଦୋଳି ପୁରା ବନ୍ଦ ଅଛି, ଆସନି, ଟିକେ ବି ମଜା ନାହିଁ। ମାନେ ଇଏ କ'ଣ ସବୁ ଚାଲିଛି? ଚାଟ ମସଲା ସେଣ୍ଟର, ଆସନ୍ତୁ, ଚାଟ ବି ଖାଆନ୍ତୁ, ଯାଆନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ। ଦେଖିପାରୁଥିବେ, ବନ୍ଦ ଅଛି ଦୋଳି, କି ଆସନି। ଭାଇ, ଏ ଦୋଳିଟା ବସିଲେ ହବ କି? ଏବେ ଦୋଳିଟା ବସିଲେ ହବ? କେତେ ଟଙ୍କା ଟିକେଟ୍ ଅଛି ୟାର? କୁହ, କେତେ ଟଙ୍କା ଅଛି ଟିକେଟ୍? 30 ଟଙ୍କା। ଆମେ ବସିଗଲୁ, ଗୋଟେ ଆଣି ଅଣେଇଯିବ। ଦେଖ, ବର୍ତ୍ତମାନ ତ ଦୋଳି ଦେଖା ଆସିଲୁ, ଦୋଳି ସେ ସବୁ ବନ୍ଦ ଅଛି, ଗୋଟେ ଦୋଳି ଚାଲୁ ଅଛି। ଏ ଛୋଟ ପିଲାମାନେ ଆସିବେ ବସିପାରିବେ, କିନ୍ତୁ ବଡ଼ ଲୋକ ବସିପାରିବେନି। ଯଦି ବସିଗଲେ ଜବରଦସ୍ତ ଭାଙ୍ଗିଲେ କମ୍ପାନୀ ଦାୟୀ ନାହିଁ, ତାଙ୍କେ ଦାୟୀ ଅଛନ୍ତି। ଆଉ ପୁରା ବର୍ଷା ପାଇଁ ସବୁ କିଛି ବନ୍ଦ ଅଛି, ଦେଖିପାରୁଥିବେ। ଆଉ ଗାଡ଼ି ପଛେ ପଛେ ଯାଉଛି। ହାଇ ଗାଇସ୍, ଇଏ ୟୁଟ୍ୟୁବରେ ହଉ। ବର୍ତ୍ତମାନ ବୁଲି ଆସୁଥିଲୁ, ସବୁ ଦୋଳି ଫୋଳି ସବୁ ଖୋଲା ହେଲାଣି। ଆଉ ଯେଉଁ ଲାଷ୍ଟ ଦିନ, ଲାଷ୍ଟ ଦିନରେ ଗହଳି, ମାନେ ସେ ଭିତରକୁ ଗଲେ ଗହଳି ଦେଖାଯିବ। ଆଉ ଦେଖିବା ସେଠିକି ଗଲେ କେମିତି କ'ଣ ଏନ୍ଜୟ ହେଉଛି, ପୁରା ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା, ପୁଣି ଆସିବା ବୁଲିବା। ଆମ ଗାଁର ବି ପିଲାମାନେ ଆସିଛନ୍ତି, ଦେଖା ହେଇଗଲେ। ଲାଇକ୍, କମେଣ୍ଟ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କର। ବର୍ତ୍ତମାନ ଦେଖନ୍ତୁ, ମାନେ ଏବେ ଏତିକି ଲୋକ ଅଛନ୍ତି, ଟିକେ ବର୍ଷା ହେଇଗଲେ ପୁଣି ଏ ଲୋକମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି, ଦେଖାଯାଉନାହାନ୍ତି।
ୟୁଟ୍ୟୁବ ଚ୍ୟାନେଲଟା କାଢ଼େ।
ବର୍ତ୍ତମାନ ଦୋଳି ଦେଖା ସରିଲା, ଯିବା ଆଉ ଟିକେ ଆଗକୁ, ଦେଖିବା ସେଇଟା କେମିତି କ'ଣ ହେଉଛି। ଟୋଟାଲ କରେଣ୍ଟ ପଳେଇଲା। ପିଲାମାନର ଆକ୍ସନ ଦେଖ। ଆରେ ସୁଦର୍ଶନ, ତୁ ହେଲେ ପଳାଇଛୁ କି? ମାନେ ମେଳାରେ କରେଣ୍ଟ ପଡ଼ିଲା, ତାପରେ କଲ୍ଟା ଟିକେ କରିବା ଦେଖିବା। କଲ୍ଟା କଲ, 1912ରେ କଲ୍ କର କଷ୍ଟମର କେୟାରକୁ, କ'ଣ କହୁଛନ୍ତି। 1912, ବାସ୍ କଲ୍ ମାର। ପୁରା କରେଣ୍ଟ ପଳେଇଛି ଆଉ ପୁରା ଅନ୍ଧାରମୟ ଅନ୍ଧାରମୟ ଦେଖାଯାଉଛି। ଗାଡ଼ି ନବାରା ଏମ୍ଆଇରେ ଭାଇ, ଗୋଟେ ଗାଡ଼ି ଏମ୍ଆଇରେ ହବ। ଏଇଠି ପିଲାଟା କ'ଣ ଏମ୍, ହଁ, ଇଏମ୍ଆଇରେ।
ଆଉ ଏଠି ଖେଳଣା ସବୁ ପଡ଼ିଛି। ଆମର ଗୋଟେ ସାଙ୍ଗଟେ ନବ ବୋଲି କହୁଛି, ହପ୍ତାରେ କାଟିଦା। ଆଉ ଏ ଡାଉନ୍ ପେମେଣ୍ଟ କେତେ ଦବୁ? ଟଙ୍କାଟେ 40 ଟଙ୍କା ଡାଉନ୍ ପେମେଣ୍ଟ। ବର୍ତ୍ତମାନ ପଳେଇ ଆସିଲୁ, ଯିବା। ଯଜ୍ଞ ଫଜ୍ଞ ଚାଲିଛି ସବୁ, ବୁଲାବୁଲି ଦେଖନ୍ତୁ। ଏ ହେଉଛି ପ୍ରସାଦ ସେବନ ହେଉଛି। ପ୍ରସାଦ ସେବନ ତ ଏବେ କରିବାକୁ ଯିବାନି, ବୁଲିବା ଆହୁରି ଟିକେ ଟିକେ। ରାମ ଘର ଦେଖିବା, ସବୁ କିଛି ଦେଖିକି ଆସିକି ପୁରା ଲାଷ୍ଟ ବୁଲାବୁଲି କରିବା ହେଇସାରିଲା ପରେ।
ତାର ପକେଟ ଖର୍ଚ୍ଚରୁ କାଟିକି 20 ଟଙ୍କା ପ୍ରଦାନ କରିଛି, ତାକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଗୋଟେ ଭାଇ ନାଁ କହିଲେନି, 100 ଟଙ୍କା ପ୍ରଦାନ କଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଦାନ କରୁଛୁ। ଜଣେ ମା 50 ଟଙ୍କା ପ୍ରଦାନ କରିଛନ୍ତି। ଗୋଟେ ଛୋଟ ଝିଅଟି, ପାଠପଢା ଝିଅଟି ଚିତ୍ତିର 50 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। 100 ଟଙ୍କା ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ବହୁତ ଭିଉଟା ଭଲ ଅଛି।
ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କୁ ଘଣ୍ଟ ଘୋଡ଼େଇକି
ସୂଚନା କେନ୍ଦ୍ର।
ଆନନ୍ଦ ସହ 100 ଟଙ୍କା ପ୍ରଦାନ କରିଛନ୍ତି, ସେ ମାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଜଣେ ପ୍ରିୟାଂଶୁ ଦାସ ଭାଇ, ସେ ମଧ୍ୟ ଆମର ଅନୁଷ୍ଠାନକୁ 100 ଟଙ୍କା ପ୍ରଦାନ କରିଛନ୍ତି। 51 ଟଙ୍କା ପ୍ରଦାନ କରିଛନ୍ତି, ନାଁ କହୁନାହାନ୍ତି। ଗୋଟେ ବୁଢୀ ମା 100 ଟଙ୍କା ପ୍ରଦାନ କରୁଛନ୍ତି। ଜଣେ ଛୋଟ ପୁଅଟି 20 ଟଙ୍କା ପ୍ରଦାନ କରୁଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ଭଲ ମଣିଷ ହଉ, ହୁଅନ୍ତୁ ଭଲ। ମଣ୍ଡପ ପାଖକୁ ଆସନ୍ତୁ। କୋଉଠି ଅଛନ୍ତି? ପ୍ରବଚନ ମଣ୍ଡପ ପାଖକୁ ଆସନ୍ତୁ।
ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ସବୁ ସରିଗଲାଣି। ଆଜି ହେଉଛି ଲାଷ୍ଟ ଦିନ। ଜଣେ ମାମୁଁ ଗାଡ଼ି ଅଛନ୍ତି, ଝଗଡ଼ା ବଢ଼ି ଆସିବ। ଘୃତ ଯଜ୍ଞ ଏବେ ସବୁ ଯଜ୍ଞ ଚାଲିଛି। ଏବେ ସବୁ ଚାଲିଛି ଯଜ୍ଞ, ମାନେ ଘୃତ ଯଜ୍ଞ ସବୁ କିଛି ଚାଲିଛି। ସରିବା ଗଲାଣି, ଆଜି ଲାଷ୍ଟ ଦିନ। ଏ ଗୋଟେ ଦିନ ଚାଲେ ସମାପ୍ତ ହେଇଯିବ। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ଆସିଲେ, ଆଇସ୍କ୍ରିମ୍ ନାହିଁ, ହାଣ୍ଡି ଅସ୍ଥି ଭିତରୁ ବାହାରିବ ମୋ ସାଙ୍ଗ ମୁଁ। ବର୍ତ୍ତମାନ ପ୍ରସାଦ ସେବନ କରିବା ଯିବା। ପ୍ରସାଦ ସେବନ ବହୁତ ଭଲ ସୁବିଧା ଅଛି। ଆଉ ଆଜି ତ ଲାଷ୍ଟ ଦିନ ଆଉ। ସେଠି ଯଜ୍ଞ ରୋଷେଇ ହେଉଛି, ମାନେ ପ୍ରବଳ ଗୋଟେ 5-6 ହଜାର 7 ହଜାର ଲୋକ ପାଇଁ ରୋଷେଇ ହେଉଛି। ପ୍ରସାଦ କାଉଣ୍ଟର ଆସିଥିଲୁ, ପ୍ରସାଦ ଏବେ ଦିଆ ଚାଲିଛି। ବର୍ତ୍ତମାନ ଲୋକ ଦେଖନ୍ତୁ, ଲୋକ ପ୍ରବଳ ଲୋକ ଅଛନ୍ତି ଖାଇବାରେ। ପୁଣି ବର୍ଷା ବି ଆରମ୍ଭ ହେଇଗଲାଣି, ଘଡ଼ି ଘଡ଼ି ସେଥିରେ ବର୍ଷା ଇଏ ପ୍ରବଳ।
ଆସିଗଲା। ଆପଣମାନେ ଯୋଉ ବସିଛନ୍ତି 9 ନମ୍ବର କାଉଣ୍ଟର।
ଜୟ ଜଗନ୍ନାଥ।
ପ୍ରସାଦ ସେବନ କରି ଆସୁଥିଲୁ, କ'ଣ ପ୍ରସାଦ ସେବନ କରୁ, ଏତେ ଜୋର ପୁରା ପବନ ଫବନ ହଉଛି, ଲୋକମାନେ ବି ଅସୁବିଧାର ସମାଧାନ ହଉଛନ୍ତି। ଏତେ ଜୋର ବର୍ଷା ହେଲା ଯେ ପୁରା ଖାଇ ବସୁଥିଲୁ, ପୁରା ତିନ୍ତିକି ରହିଛୁ। ଖାଇ ସାରିଲା ମଧ୍ୟ ବି ବର୍ଷା ଛାଡୁନି। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ଅଛନ୍ତି ଭିତରେ। ବର୍ଷା ଛାଡ଼ିବା ଆଉ ନାଁ ଲଉନି, ଘଡ଼ଘଡ଼ି ସାଥିରେ ବିଜୁଳି ସବୁ ଚମକୁଛି। ଆଉ ଇଏ ମାଗେ ପାଲ କଣା ହେଲା। ପ୍ରବଳ ବର୍ଷା, ବର୍ଷା ନାଁ ଧରିବାକୁ ମାନେ ଛାଡ଼ିବାକୁ ନାଁ ନଉନି। ଆସିଥିଲୁ ପ୍ରସାଦ ମହାପ୍ରଭୁଙ୍କ ସେବନ କଲୁ। ପ୍ରସାଦ ସେବନ କରିସାରିଲା ପରେ ଏତେ ଜୋର ବର୍ଷା ହେଲା ଯେ ଯାଇ ହଉନି ଭିତରକୁ। ଦେଖନ୍ତୁ, ପ୍ରବଳ ବି ପବ୍ଲିକ ବହୁତ ଅଛନ୍ତି। ହ୍ୟାଲୋ। ଏ ବର୍ତ୍ତମାନ ବର୍ଷା ସାରିଲା, ଏସବୁ ଯିଏ ପ୍ରସାଦ ସେବନ କରିବ, ଆମେ ତ ଖାଇସାରିଛୁ ବର୍ଷାରେ। ତ ଚାଲ ଦେଖିବା କେମିତି କ'ଣ ହଉଛି। ଚାରିଆଡ଼େ ଧୂଆଁ ଧୂଆଁ ଧୂଆଁମୟ। ବର୍ଷାର ମଜା ନିଅନ୍ତୁ। ଖିଆ ତ ପିଆ ତ ସେମିତି କିଛି ନଥିଲା, କିନ୍ତୁ ବୁଲିବାଟା ବହୁତ ଭଲ ହେଲା। ପୁରା ମେଳାଟା ବେକାର ହେଇଗଲା। ଆସିଥିଲୁ କ'ଣ ସ୍ୱପ୍ନ ନେଇକିରି, ମାନେ କିଛି ବି ହେଇପାରିଲାନି, ପୁରା ବେକାର ହିଁ ବେକାର ହେଇଗଲା। ବର୍ଷା ତ ହେଇକିରି ଆଉ ପୁରା ଘାଇଲା କରିଦେଲା। ଆଉ ଦେଖିକିରି ଆସନ୍ତୁ।